ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ବ୍ରାଉନସୁଗାର ଚାଲାଣ ହେଉଥିବା ବେଳେ ଚଢ଼ଉ କରି ଅବକାରୀ ବିଭାଗ ବିପୁଳ ପରିମାଣ ବ୍ରାଉନସୁଗାର ଜବତ କରିଛି। ଆଉ ଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କ ସମେତ ୨ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କେତେ ଗ୍ରାମର ବ୍ରାଉନସୁଗାର, କେତେ ମୂଲ୍ୟ ହେବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି SP sir Debashish Patel. Sir, କ'ଣ କହିବେ? ଆପଣ ଗୋଟେ ବଡ଼ ସଫଳତା ଏଇଟା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ବ୍ରାଉନସୁଗାର ଆସୁଥିଲା କୁଆଡ଼େ, ଯାଉଥିଲା କେଉଁଠିକି?
ବ୍ରାଉନସୁଗାର ତ ଆମେ ଦେଖିଲୁ ଯେ ଖୋର୍ଦ୍ଧା ଯେଉଁ ବର୍ଡ଼ର ଏନ୍ଏଚ୍ରେ ଆମର ପେଟ୍ରୋଲିଂ ଟିମ୍ ଯେତେବେଳେ ସେମାନେ ତଦାରଖ କରୁଥିଲେ ଗାଡ଼ି ମଟର, ସେପଟୁ ଆସୁଥିଲା, ଖୋର୍ଦ୍ଧା ପଟୁ ଆସୁଥିଲା ଗାଡ଼ିଟି ଏବଂ ଭୁବନେଶ୍ୱର ଆଡ଼କୁ ଆସିକି ଅଟକିଥିଲା ଗୋଟେ ବସ୍ତିରେ। ତେଣୁ ଓଭିୟସଲି ଆମର ଇନକ୍ୱାରି ପରେ, ଇନଭେଷ୍ଟିଗେସନ୍ ପରେ ପ୍ରିଲିମିନାରୀ ଆମେ ଜାଣିଲୁ ଯେ ବ୍ରାଉନସୁଗାରର ଏମାନେ ସ୍ୟାଟେଲାଇଟ୍ ଏରିଆ ଗୁଡ଼ାକ, ଯେଉଁ ଗ୍ରାମାଞ୍ଚଳ ଏରିଆ ଖୋର୍ଦ୍ଧା, ନୟାଗଡ଼ରେ ସେମାନେ ରଖୁଛନ୍ତି। ଆଉ ଗୋଟେ ପାର୍ଟିକୁଲାର ଜାଗାରୁ ସେମାନେ ଆଣିକି ଟ୍ରାନ୍ସପୋର୍ଟ କରିକି ତୁରନ୍ତ ତାଙ୍କର ଯେଉଁ ଟାର୍ଗେଟ୍ ଗ୍ରୁପ୍ ଅଛି ଭୁବନେଶ୍ୱରର ବିଭିନ୍ନ ଏରିଆରେ ଦେଇକି ସେମାନେ ପୁଣି ପଳେଇ ଯାଉଛନ୍ତି।
ସାର୍, ଆପଣ ଯେଉଁ ଗ୍ରୁପଟାକୁ, ର୍ୟାକେଟଟାକୁ ଧରିଛନ୍ତି, ତାକୁ କେମିତି ଧରିଲେ? ଅପରେସନ୍ କେମିତି ଥିଲା? ଏଥିରେ କିଏ କିଏ ସବୁ ଧରା ପଡ଼ିଛନ୍ତି?
ଏଇ ଯେଉଁ ଅପରେସନ୍ ବିଷୟରେ ଏମିତି ବହୁତ ଗୁଡ଼ାଏ ର୍ୟାକେଟ୍ସ ଅଛନ୍ତି ଆଉ ସେମାନେ ଏମିତି ତାଙ୍କର ମୁଭମେଣ୍ଟ ଥାଏ। ଖାଲି ବ୍ରାଉନସୁଗାର ବି ନୁହଁ, ଇଭିନ୍ ମଦ ବି ବିଭିନ୍ନ ଅଞ୍ଚଳରୁ ବି ଆସୁଛି। ତେଣୁ ଆମେ ସେଥିପାଇଁ ବିଭିନ୍ନ ସମୟରେ ଗାଡ଼ି ମଟର ଗୁଡ଼ାକୁ ଯାଞ୍ଚ ପଡ଼ତାଲ ବି କରୁଅଛୁ ଆଉ ବେଳେବେଳେ ଆମକୁ କିଛି ସ୍ପେସିଫିକ୍ ଇନଫର୍ମେସନ୍ ବି ଆସିଥାଏ। ତେଣୁ କାଲି ଅକସ୍ମାତ ଗୋଟେ ଗାଡ଼ିର ଯେଉଁ ସନ୍ଦିଗ୍ଧ ମୁଭମେଣ୍ଟରୁ ଆମେ ଏଇଭଳିଆ ଲୋକଙ୍କୁ ଯେହେତୁ ଖୋଜୁଥିଲୁ, ଆମେ ଆଉ ସେଇଭଳିଆ ଲୋକ ତାଙ୍କଠୁ ଆମେ ତାଙ୍କ ପୋଜିସନରୁ ବ୍ରାଉନସୁଗାର ବି ଜବତ କରିପାରିଲୁ।
ସେ କେତେ ପରିମାଣ ବ୍ରାଉନସୁଗାର?
ଏଇ ଯେଉଁ ପରିମାଣ ଆମେ 275 ଗ୍ରାମ ବ୍ରାଉନସୁଗାର ୩ ଜଣ ଯେଉଁ ଥିଲେ ଯୁବକ, ୨ ଜଣ ଯୁବକ ଜଣେ ମହିଳାଙ୍କଠୁ ଆମେ ବରାମଦ କରିକି ସିଜ୍ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।
ସେ ଯେଉଁ ମହିଳା ଜଣକ ଗିରଫ, ସେ ମହିଳା କ'ଣ ଏ ର୍ୟାକେଟର ମୁଖ୍ୟ ଥିଲେ କି?
ଏଇ ର୍ୟାକେଟ୍ର ମୁଖ୍ୟ ତ ସେମିତି କହିହେବନି, ୩ ଜଣଙ୍କର କିଛି ନା କିଛି ଇନଭଲଭମେଣ୍ଟ ଅଛି, ଯେଉଁଥିରେ କି ରାହୁଲ କହିକି ଯେଉଁ ଯୁବକ ଜଣକ ଅଛନ୍ତି କେଦାରପଲ୍ଲୀ ବସ୍ତିର, ତାଙ୍କ ନାଁରେ ଆଗରୁ ମଧ୍ୟ ଆମେ ଏଇ ଯେଉଁ ବ୍ରାଉନସୁଗାର କେସ୍ ଦେଇଛୁ, ସେ ଜେଲ୍ ବି ଯାଇଥିଲେ। ତ ସେ ଅନେକ ୨-୩ ବର୍ଷ ହେଲା ଏଇ ଯେଉଁ ନିଜେ ବି ଜଣେ ଆଡ଼ିକ୍ଟ, ଖାଉଛନ୍ତି ଏବଂ ବେପାରରେ ସମ୍ପୃକ୍ତ ଅଛନ୍ତି। ଆଉ ଏଇ ଯୁବକ, ଆଉ ଜଣେ ଯୁବକ ଯିଏକି ଗୋଟେ ସମ୍ଭ୍ରାନ୍ତ ପରିବାର ଯୁବକ, ଶିକ୍ଷିତ ଯୁବକ, ବିଟେକ୍ କରିଛନ୍ତି, ସେ ବି ଗୋଟେ ପଥଭ୍ରଷ୍ଟ ହେଇକି ଆଉ ଜଣେ ମହିଳା ଯାହାଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ସେ ବି ଏଥିରେ ସାମିଲ ହେଇଛନ୍ତି ଡ୍ରଗ୍ସ ଖାଇବାରେ ଏବଂ ଡ୍ରଗ୍ସ ଅନ୍ୟ ଜଣଙ୍କୁ ଖୁଆଇବାରେ ସମ୍ପୃକ୍ତ ଅଛନ୍ତି।
ପାର୍ଟିରେ ସବୁ ସପ୍ଲାଇ କରୁଥିଲେ ବ୍ରାଉନସୁଗାର, ସେମିତି କିଛି ସୂଚନା ଅଛି କି?
ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ରେଭ୍ ପାର୍ଟି ଭଳିଆ ଯେଉଁଟାକି ଆମେ ଶୁଣିଛୁ, ଜାଣିଛୁ ଯେ ବଡ଼ ବଡ଼ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ, ମୁମ୍ବାଇ, ଚେନ୍ନାଇ ଭଳିଆ, ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ସେଇଭଳିଆ ଆମର ନଜରରେ ନାହିଁ। ତ ପ୍ରଥମ ଥର ପାଇଁ କଥାଟା ଉଠିଛି। ଆମର ମିଡ଼ିଆ ବନ୍ଧୁମାନେ ଆମକୁ କହିଲେ ଯେ ସାର୍, ସେଇ ଆଙ୍ଗେଲରେ ଆପଣ ଇନକ୍ୱାରି କରିଛନ୍ତି କି ନାହିଁ। ତେଣୁ ଆମେ ଯଦି ସେମିତି ଭୁବନେଶ୍ୱରରେ କେଉଁଠି ହେଉଥିବ, ତେଣୁ ଆମେ ତା ଉପରେ ତୀକ୍ଷ୍ଣ ନଜର ରଖିଛୁ ଆଉ ତାକୁ ଆମେ ତୁରନ୍ତ କାରବାଇ ନେବୁ। ଆଉ ସେଥିରେ ସମ୍ପୃକ୍ତ ଲୋକମାନଙ୍କୁ ଆଉ ଯେଉଁ ପିଲାମାନେ କି ଯେଉଁମାନେ ବ୍ୟକ୍ତି ବିଶେଷ ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ସେଥିରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରିବୁ।
ସାର୍, ଏମାନେ ଯେଉଁ ୩ ଜଣ ଯାକ ଧରା ଗିରଫ ହେଇଛନ୍ତି, ତ ସେମାନେ ସାର୍ ବ୍ରାଉନସୁଗାର ବେପାର କରିକି ବହୁତ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସାର୍ ରୋଜଗାର କରୁଥିଲେ। ସେଇ ଟଙ୍କା ସେମାନେ କରୁଥିଲେ କ'ଣ ସାର୍?
ଏମାନଙ୍କର ଯାହା ଆମେ ଦେଖୁଥିଲୁ ଡିଟେଲ୍ସ, କିଛି ସେମାନେ ଏବେ ନିଜେ ଖାଆନ୍ତି ଆଉ କିଛି ଲୋକକୁ ସପ୍ଲାଏ କରନ୍ତି। ତେଣୁ ତାଙ୍କର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କିଛି କରିଛୁ, ସେଥିରୁ ଜଣାପଡ଼ିବ ଯେ ସେମାନେ ଆକ୍ଚୁଆଲି କେତେ ଆଗେଇଥିଲେ ଏଥିରେ, ବେପାରଟା ତାଙ୍କୁ ପ୍ରଫିଟେବୁଲ୍ ୱେରେ କରୁଥିଲେ ନା ଖାଲି ନିଜେ ଖାଇକି ଅନ୍ୟ ଜଣଙ୍କୁ ଖୁଆଇକି ସେଥିରେ ସେମାନେ ସଷ୍ଟେନ୍ କରୁଥିଲେ ଖାଲି। ତ ସେଇଟା ଆଗକୁ ଇନଭେଷ୍ଟିଗେସନ୍ ଜାରି ରହିଲେ ଜଣାପଡ଼ିବ।
ସାର୍, ଯେହେତୁ ବର୍ତ୍ତମାନ ଯୁବ ସମାଜରେ ବ୍ରାଉନସୁଗାର ଡିମାଣ୍ଡ ଅଛି ବୋଲି ସପ୍ଲାଇ ହେଉଛି, ତେଣୁ ସେ ଦିଗରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ଏଇଟା ନିହାତି ଗୋଟେ ଦୁଃଖଦାୟକ କଥା ଯେ ଶିକ୍ଷିତ ଯୁବକ ଏବଂ ସର୍ବୋପରି ଜଣେ ଯୁବତୀ, ଯେଉଁ କହନ୍ତି ନାରୀ ଯଦି ଚାହିଁବେ ଗୋଟେ ଦେଶ ବନେଇବେ, ବହୁତ ଗୁଡ଼ାଏ ଉକ୍ତି ଅଛି, ଯତ୍ର ପୂଜ୍ୟନ୍ତେ ନାରୀ ତତ୍ର ରମନ୍ତେ ଦେବତା। ତେଣୁ ମୁଁ ଏଇସବୁ ଜଣେ ନାରୀର ଇନଭଲଭମେଣ୍ଟ ଦେଖିକି ମୁଁ ବହୁତ ହତୋତ୍ସାହିତ ଅଛି।
କାହିଁକି ସେଇ ନାରୀ ଜଣକ ଗୋଟେ ଭଲ ମା' ହେଇପାରିବେ, ଭଲ ଗୃହିଣୀ ହେଇପାରିବେ, କର୍ମଜୀବୀ ହେଇପାରିବେ। ସେ ସେସବୁ କାମ ନ କରିକି ଏଇଭଳିଆ ଗୋଟେ ବିପଦ ସଂକୁଳ ପରିବେଶରେ କାମ କରିବା, ନିଜେ ଖାଇକି ନିଜର ସ୍ୱାସ୍ଥ୍ୟ ଖରାପ କରିବା, ଏଇଟା ଗୋଟେ ବହୁତ ବଡ଼ ଗୋଟେ ରଙ୍ଗ ଟ୍ରେଣ୍ଡକୁ ଦର୍ଶାଉଛି। ତେଣୁ ଆମର କହିବା କଥା ହେଉଛି ଯେ ପ୍ରଥମେ ଆମେ ନିଜ ପ୍ୟାରେଣ୍ଟସ୍, ଆମେ ନିଜେ ଆମ ଛୁଆମାନଙ୍କୁ ଜଗିବା, ଠିକ୍ ଗାଇଡ଼ କରିବା। ତା ସହିତ ଆମ ଯେଉଁ ଟିଚର୍ସ ଅଛନ୍ତି, ସମାଜରେ ଯେଉଁ ଆମେ ମିଶୁଛୁ, ଭଲ ସଙ୍ଗତରେ ରହିକି ଆମେ କିଛି ଗଠନମୂଳକ କାମ କରିବା, କିଛି ଧନ୍ଦାମୂଳକ କାମ କରିବା। ବହୁତ ଗୁଡ଼ାଏ କାମ ଅଛି କରିବା ପାଇଁ। ସେଇ ମୁଁ ମେସେଜ୍ ଯୁବ ସମାଜକୁ ଦେବି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ବି ଗୋଟେ ଜଣେ ପ୍ୟାରେଣ୍ଟସ୍ କହିବି ଯେ ଆମେ ଟିକେ ତାଙ୍କର ଛୁଆମାନଙ୍କର ଆକ୍ଟିଭିଟିଜ୍, ତାଙ୍କର ମୋବାଇଲରେ ଯେଉଁ ଚାଟିଂ ଏଗୁଡ଼ାକ ଆମେ ଟିକେ ତାକୁ ଗୁରୁତ୍ୱ ସହିତ ନେବା, ତାକୁ ଆମେ ଟାଇମ୍ ଟୁ ଟାଇମ୍ ତାକୁ ତଦାରଖ କରିବା, ଯଦ୍ୱାରା କି ଛୁଆଟି ଗୋଟେ ଗଲତ ରାସ୍ତାରେ ଯିବ ନାହିଁ।
ସାର୍, ଯେଉଁମାନେ ବ୍ରାଉନସୁଗାର ବେପାର କରନ୍ତି, ସେମାନେ କିଛି କୋଡ୍ ୱାର୍ଡ଼ ୟୁଜ୍ କରନ୍ତି। ଏମାନଙ୍କର କିଛି କୋଡ୍ ୱାର୍ଡ଼ ଥିଲା କି?
ହଁ, ସେମିତି କିଛି କୋଡ଼୍ ୱାର୍ଡ଼ ଅଛି। ଆମେ ଯେଉଁ ପାଇଛୁ ତାକୁ ଆମେ ତର୍ଜମା କରୁଛୁ, ଆମେ ତାକୁ ଇଣ୍ଟରପ୍ରିଟ୍ କରିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ବର୍ତ୍ତମାନ ଯୁବ ସମାଜ ବ୍ରାଉନସୁଗାର ଏବଂ ଗଞ୍ଜେଇ କବଳରେ ପଡ଼ିଯାଇଛନ୍ତି। ଆଉ ସେମାନଙ୍କୁ ସେଥିରୁ ମୁକୁଳିବା ପାଇଁ ପ୍ରଥମେ ପରିବାରରୁ ହିଁ ଆରମ୍ଭ ହେବା ଦରକାର, ପରିବାର ହିଁ ସଚେତନ ହେବା ଦରକାର। ଯଦି ପରିବାର ସଚେତନ ହେବେ, ଶିକ୍ଷାନୁଷ୍ଠାନ ଗୁଡ଼ିକ ସଚେତନ ହେବେ, ତେବେ ଯୁବ ସମାଜ ନିଶ୍ଚିତ ଭାବେ ବଦଳି ପାରିବେ ଏବଂ ଗୋଟେ ସୁନ୍ଦର ସମାଜ ଗଠନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।